ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଏମିତି ଖୁସିରେ ଥାଆନ୍ତୁ ସବୁବେଳେ। ମୁଁ ବି ବହୁତ ଖୁସିରେ ଅଛି, କିନ୍ତୁ ମୋ ନଣନ୍ଦ ଅପରେସନ୍, ସେଥିପାଇଁ ଆମେ ଆସିଛୁ। ଅପରେସନ୍ ଯେହେତୁ ହେବେ, ତାଙ୍କର ତ କହିଥିଲି ଆର ଭିଡ଼ିଓରେ, ତାଙ୍କ ଗୋଟେ ଗୁଲି ଟାଇପ୍ର ଛାତିରେ ଉଠିଛି, ସେଇଟା ଅପରେସନ୍ ହେବା ପାଇଁ ଆମେ ଆସିଛୁ ମେଡ଼ିକାଲକୁ। ଏଠି ହେଉଛି ଆମର ସାଲେପୁରରୁ ନିଶ୍ଚନ୍ତ କୋଇଲି ମେଡ଼ିକାଲ। ମୋ ହଜବେଣ୍ଡ ତାଙ୍କ ସାଙ୍ଗ ଏଠି ମେଡ଼ିକାଲରେ ଅଛନ୍ତି, ଚିହ୍ନା ପରିଚୟ, ତ ସେଥିପାଇଁ ଆମେ ମେଡ଼ିକାଲରେ କରିବା ପାଇଁ ଚାହୁଁଛୁ, କାରଣ ଇଏ ମାଗଣା ହେବ ସ୍ୱାସ୍ଥ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ତ ସେଥିପାଇଁ ପଇସା ଦେଇକି ଆମେ କରୁନୁ, ମାଗଣା କରିବୁ। ତ ସେଥିପାଇଁ ମେଡ଼ିକାଲରେ ବୁଝାବୁଝି କରି ଆସିଛୁ ଅପରେସନ୍ ହେବା ପାଇଁ। ଏ ମେଡ଼ିକାଲ ଆପଣମାନେ ଦେଖନ୍ତୁ, ଭିତର ପଟଟା ବହୁତ ବଢ଼ିଆ ମେଡ଼ିକାଲ। ଦେଖନ୍ତୁ କେତେ ମାନେ ଭଲ ମେଡ଼ିକାଲ, ଆଉ ବହୁତ ଭଲ ବି ଏଠି ସବୁ ସୁବିଧା ଅଛି। ଏଠି ଦେଖନ୍ତୁ, ନଣନ୍ଦ ମୁଁ ବସିଛୁ। ଆସିଥିଲୁ ଗୋଟାଏ ଦିନ, ସେ ମନା କଲେ ଆଜି ଅପରେସନ୍ ହେବନି ବୋଲି। ପୁଣି ଗୋଟାଏ ଦିନ ତା ବାସି ଦିନ ଆସିବା ପାଇଁ କହିଲେ ଆମକୁ। ସେ ପୁରା ଡରିକି ଛାନିଆ ହେଇଗଲାଣି ଦେଖନ୍ତୁ। ତ ମନା କରିଦେଲେ ଯେତେବେଳେ, ସେ ଭାରି ଖୁସି ହେଇଗଲା। ତ ବାହାର ପଟେ ଏଇ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମେଡ଼ିକାଲଟା। ଦେଖନ୍ତୁ, ଇଏ ହେଉଛି ମିଶନ କୋଇଲି। ଦେଖନ୍ତୁ ମେଡ଼ିକାଲ, ବଢ଼ିଆ ମେଡ଼ିକାଲଟା, ବହୁତ ବଢ଼ିଆ ସୁବିଧା ଅଛି ବି। ଦେଖନ୍ତୁ, ପୁରା ମାନେ ବସଷ୍ଟାଣ୍ଡ ଉପରେ ଅଛି ମେଡ଼ିକାଲ। ଏଠି ଆମେ ସବୁ ସେମାନେ ଯାଇଥିଲେ, ସେ ଭିତରକୁ ଡାକିଥିଲେ ତ ବ୍ଲଡ଼ ଟେଷ୍ଟ କରିବା ପାଇଁ। ମୁଁ ଏଠି ଏକୁଟିଆ ବସିଛି, ତ ମୁଁ ଭିଡ଼ିଓ କରୁଥିଲି ବସିକିରି। ଦେଖନ୍ତୁ, ବସିଛି ଏଠି ଏକୁଟିଆ। ସେମାନେ ଯାଇଛନ୍ତି ତିନି ଜଣ ଯାକ, ତା ଭାଇ, ତାଙ୍କ ହଜବେଣ୍ଡ, ମୋ ନଣଦେଇ। ମୋ ନଣଦେଇ ପୁଣି ଆସିଲେ, ବାହାରେ ବସିଛନ୍ତି। ସେ ପୁରା ଅପରେସନ୍ ହେବ ବୋଲି ଛାନିଆ ହେଇକି ବସିଛି, କିଛି କହୁନି ଡରିକି। ମୁଁ କହିଲି ହଉ, ଭିଡ଼ିଓ କରୁଛି, ଦେଖିବାକୁ ତାକୁ ହସେଇବା ପାଇଁ ଜାଣି ଶୁଣି ମୁଁ ଗୋଟେ କଥା କହିବି, ସେ ହସିବ ବୋଲି। ସେ ଛାନିଆ ହେଇ ବସିଥିଲା ଯେହେତୁ। ତାପରେ କାଲି ପୁଣି ଆସିଲୁ ଏଠି। ଦେଖନ୍ତୁ, ପୁଣି ଆମେ ସେକେଣ୍ଡ ଦିନ ଆସିଲୁ। ଆସିକିରି ସନ୍ଧ୍ୟାବେଳେ କହିଥିଲେ 4ଟା ବେଳେ ଆସିବା ପାଇଁ। 4ଟାରେ ଆସିଲୁ, 6ଟା ବେଳେ ଅପରେସନ୍ ହେବା ପାଇଁ କହିଥିଲେ, 7ଟାରେ ପାଖାପାଖି ଅପରେସନ୍ ହେବା ପାଇଁ କହିଲେ। ତ ଏଠି ଆମେ ବସିଛୁ। ଦେଖନ୍ତୁ, ମୋ ନଣନ୍ଦ ଏଠି ବସିଛି। ସେ ନା ତା ଡ୍ରେସ୍ ବି ଚେଞ୍ଜ କରିଦେବେ, ସେ ନବ ନା, ଟାଇମ୍ ହେଇଗଲାଣି ଅପରେସନ୍ ହେବା ପାଇଁ। ଦେଖନ୍ତୁ, ଏବେ ତା ଡ୍ରେସ୍ ଚେଞ୍ଜ କରିଦେବେ। ଲୁଗାପଟା ସବୁ ଥୋଇଦେଲେ, ତା ଡ୍ରେସ୍ ଚେଞ୍ଜ କରିଦେଲେ। ସେ ଏଇନା ଯିବ ଅପରେସନ୍ ରୁମ୍କୁ। ସିଏ ପୁରା ବ୍ୟସ୍ତ ବ୍ୟସ୍ତ ହେଇକିରି ବସିଛି, ମୁହଁ ଶୁଖେଇକିରି। ଯେଉଁ ବି ହେଲେ, ଛୋଟ ହଉ ବଡ଼ ହଉ, ଅପରେସନ୍ ହେଲେ ଡର ମାଡ଼ିବ। ମୁଁ ବି ତା ଜାଗାରେ ଥିଲେ ବି ଡରିଥାନ୍ତି। ଦୁଇଟା ତାର ଛୁଆ ଜନ୍ମ ହେଲା, ଦୁଇଟା ଝିଅ, ସିଜରିଆନ୍। ଏଇ ଦେଖ, ଅପରେସନ୍ ସରିଲା। ମୁଁ ଯେହେତୁ ତୁମକୁ ରାତିରେ ଦେଖେଇ ପାରିଲିନି ଭିଡ଼ିଓ, ଏଇ ସକାଳ ପାଇଲା ଭିଡ଼ିଓ ମୁଁ କରୁଛି। ଦେଖନ୍ତୁ, ମୁଁ ଖଟ ଉପରେ ବସିଛି, କେମିତି ଦେଖାଯାଉଛି। ଗାଧୁଆ ପାଧୁଆ ବ୍ରସ୍ ଫ୍ରସ୍ କରିନୁ କିଛି, ମୁଁ ବସିଛି। ଏଠି ମୋ ନଣନ୍ଦ ନଣଦେଇ ବସିଛନ୍ତି। ତ ମୋ ଶାଶୁ, ମୋ ଦିଅର ଆସିଲେ, ସିଏ ରହିଲେ। ଆମେ ଆସିବୁ ଘରକୁ ସକାଳୁ, ରାତି ପାଇଗଲାଣି। ଅପରେସନ୍ ଯେହେତୁ ହେଇଛି, ଟିକେ ଟିକେ ମାନେ ଇଏ ହେଇଛି ତା'ର, ଚାଲିପାରୁନି ଟିକେ ଟିକେ ଅଳ୍ପ ଅଳ୍ପ। ସେ ଝରକା ପାଖରେ ଠିଆ ହେଇକି ଚାହୁଁଛି। ତ ଏଠି ପଳେଇ ଆଇଲି, ମୋ ଶାଶୁ ହେରିକା ଆସିଲେ ଏଠି, ଆମେ ଏଠି ବାହାରିକି ଅଧାବାଟ ପଳେଇ ଆସିଲୁଣୁ। ମୋ ନଣଦେଇ ଯାଇଛନ୍ତି ଟିକେ ଜଳଖିଆ ଆଣିବା ପାଇଁ ଛୁଆମାନଙ୍କ ପାଇଁ। ତ ରାସ୍ତାରେ ଠିଆ ହେଇଛି ମୋ ଭାଣିଜୀ ଝିଅ ରହିପାରିଲେନି, ସିଏ ଆସିଥିଲେ ପୁଣି ଶାଶୁଙ୍କ ସହିତ। ମୁଁ ପୁଣି ନେଇକି ଯାଉଛି ତାଙ୍କୁ। ଆଉ ରାସ୍ତାରେ ଠିଆ ହେଇଛୁ, ସେ ଯାଇଛନ୍ତି ଆଣିବା ପାଇଁ। ଆଣିଲେ ନେଇକି ଯିବୁ, ସିଏ ପୁଣି ଗାଧୁଆ ପାଧୁଆ କରିକି ଆସିବେ ଭାରି, ମୁଁ ରହିବି।